ସଞ୍ଜୟ ଜମ୍ବୁରେ ଯେ ରହିଛି ଓଟିପି ସେୟାରିଂ ମାମଲାରେ ତାକୁ ତନାଘନା ଚାଲିଛି ଏବଂ ଅଭିଜିତ ସଞ୍ଜୟ ଜମ୍ବୁରେ ଯେ ଅଭିଯୁକ୍ତ ରହିଛି ସିଏ ବର୍ତ୍ତମାନ କହୁଛି କି ମୁଁ ନିର୍ଦ୍ଦୋଷ। ଏଇଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ଆଗକୁ ଏସଟିଏଫ୍ ତାଠୁ ତଥ୍ୟ ଉଗାଳୁଛି, ଏହାକୁ ନେଇ ଦେଖିବା। ଓଟିପି ମାମଲା ଏସଟିଏଫ୍ ର ତନାଘନା। ଓଟିପି ସେୟାରିଂ ମାମଲାରେ ଚାଲିଛି ତନାଘନା। ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେକୁ ପୁଣି ରିମାଣ୍ଡରେ ଆଣିବ ଏସଟିଏଫ୍। ଅଭିଜିତର 4 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ହନି ଟ୍ରାପ୍ ଆତଙ୍କବାଦୀ ଲିଙ୍କ ନେଇ ତଥ୍ୟ ସଂଗ୍ରହ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଏଟିଏସ୍ ଏବଂ ଆଇବି। ହନି ଟ୍ରାପ୍ରେ ପଡ଼ିଥିଲା କି ଅଭିଜିତ? ପାକିସ୍ତାନର ଅପରେଟିଭ ନୁର ଫତିମାର ହନି ଟ୍ରାପ୍ରେ ସେ ଫସିଥିଲା କି? ଗର୍ଲଫ୍ରେଣ୍ଡ ଆଉ ତାର ଫ୍ରେଣ୍ଡ ସର୍କଲ ବାବଦରେ ପଚରାଉଚରା କରାଯାଇଛି। ବେନାମୀ ଆକାଉଣ୍ଟ ନେଇ ଖୋଳତାଡ଼ କରାଯାଉଛି। ଆଜି ବି ତାକୁ ପଚରାଉଚରା କରାଯିବ, ତାପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସଟିଏଫ୍ ଆଇଜି। ଗତକାଲି ଏନ୍ଆଇଏ ଟିମ୍ ଅଭିଜିତକୁ ଘନ ଘନ ଜେରା କରିଛି ଏବଂ ଗତକାଲି ଟିମ୍ ଅନେକ କିଛି ପ୍ରଶ୍ନ ପଚାରିଛି, ରିପିଟେଡଲି ବାରମ୍ବାର ପ୍ରଶ୍ନ ପଚରାଯାଇଛି। ଯେମିତି କିଛି ପ୍ରଶ୍ନ ଭିତରେ ଥିଲା ଖୁରାନ ସହିତ ୟାର କ'ଣ ସମ୍ପର୍କ, କେବେ ସେ ଭେଟିଛି କି କେବେ, ଏବଂ ଆଉ କେଉଁ କେଉଁ ନାଁ ସହିତ ଇଏ ଜାଣିଛି କି ବା କିଛି ପ୍ରକାଶ କରିବା ପାଇଁ ଭୟ କରୁଛି କି, ଏଭଳି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପଚରାଉଚରା ବିଷୟରେ କୁହାଯାଉଛି ଓଟିପି ସେୟାରିଂ ମାମଲାରେ ତନାଘନା ଚାଲିଛି। ସଞ୍ଜୟ ଜମ୍ବୁରେ ଯାହାକୁ ଅଭିଯୁକ୍ତ କୁହାଯାଉଛି ତାକୁ ରିମାଣ୍ଡରେ ଏସଟିଏଫ୍ ଆଣିବ। ଅଭିଜିତର 4 ଦିନ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ହନି ଟ୍ରାପ୍ ଆତଙ୍କବାଦୀ ଲିଙ୍କ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଏଟିଏସ୍ ଏବଂ ଆଇବି। ଏବଂ ହନି ଟ୍ରାପ୍ରେ ପଡ଼ିଥିଲା କି ଅଭିଜିତ? ଆମ ସହିତ ସିଧାସଳଖ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ନିରଦ, ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସୁଛି ଯେ ଅଭିଜିତ ଜମ୍ବୁରେ ଆଉ କ'ଣ ତଥ୍ୟ କିଛି ଦେଲାଣି କି, ସେ ତ ବାରମ୍ବାର ଭୁଆଁ ବୁଲେଇ ଚାଲିଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି କିଛି ସମୟ ପୂର୍ବରୁ ଏସଟିଏଫ୍ ପକ୍ଷରୁ ଯେଉଁ ଅଭିଜିତ ସଞ୍ଜୟ ଜମ୍ବୁରେକୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା, ଏସଟିଏଫ୍ର ଯିଏ ଅଧିକାରୀ ଅଛନ୍ତି ତାକୁ ଆଣି କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ। କାରଣ ଆଜି ତାର 4 ଦିନିଆ ରିମାଣ୍ଡ ଶେଷ ହୋଇଛି ଏବଂ 4 ଦିନିଆ ରିମାଣ୍ଡ ଶେଷ ହେବା ପରେ ଜମ୍ବୁରେକୁ କୋର୍ଟରେ ହାଜର କରାଯାଇଥିଲା। ଆଉ ଏସଟିଏଫ୍ ତାକୁ ଯେଉଁ ଆମେ ଆଶା କରୁଥିଲୁ ଆଉ କିଛି ଦିନ ନେବ ଯେ ରିମାଣ୍ଡରେ, ସେ କଥା ସରିଯାଇଛି, ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିଛି ସମୟ ପୂର୍ବରୁ କୋର୍ଟ ତାଙ୍କୁ ଜେଲ୍ ହାଜତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। 14 ଦିନ ପରେ ପୁଣି ତାକୁ ପ୍ରଡ୍ୟୁସ୍ କରାଯିବ କୋର୍ଟରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାକୁ ଯେଉଁ ଦୁଇଟି ସଂସ୍ଥା, ଜାତୀୟ ସଂସ୍ଥା, ଗୋଟିଏ ହେଉଛି ଆଇବି ଏବଂ ଗୋଟିଏ ହେଉଛି ଏନ୍ଆଇଏ, ଏ ଦୁଇ ଜଣ ଦୁଇଟି ସଂସ୍ଥା ଏବଂ ତା ସହିତ ମହାରାଷ୍ଟ୍ରର ଯେଉଁ ରହିଛି ଏଟିଏସ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମହାରାଷ୍ଟ୍ରର, ତାକୁ ମଧ୍ୟ ପଚରାଉଚରା କରିଛନ୍ତି। ହୁଏତ ଆଜି ଯେହେତୁ ଏଟିଏସ୍ର ଯେଉଁମାନେ ରହିଛନ୍ତି ଅଧିକାରୀ ସେମାନେ ଭୁବନେଶ୍ୱରରେ ଅଛନ୍ତି, ଆମେ ଆଶା କରୁଛୁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ମାଗିବେ କୋର୍ଟକୁ। ଟ୍ରାନଜିଟ୍ ରିମାଣ୍ଡ ଯଦି ମିଳେ ତାହେଲେ ତାକୁ ହୁଏତ ମହାରାଷ୍ଟ୍ର ନେଇକି ଯାଇପାରନ୍ତି, କାରଣ ତାଙ୍କ ଯେଉଁ ଅଭିଜିତ ସଞ୍ଜୟ ଜମ୍ବୁରେ ବିରୁଦ୍ଧରେ ମହାରାଷ୍ଟ୍ରରେ ମଧ୍ୟ ଏଭଳି କିଛି ଇଲିଗାଲ କାମ ସେ କରିଛି, ଯାହାକୁ ନେଇ ମହାରାଷ୍ଟ୍ର ପୋଲିସ ତାକୁ ଖୋଜୁଥିଲେ। ତାଙ୍କର ସେଠାକାର ଏଟିଏସ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ତା ପଛରେ ଲାଗିଥିଲା। ଯେତେବେଳେ ସେ ଜାଣିଲେ ଯେ ଓଡ଼ିଶା ଏସଟିଏଫ୍ ତାଙ୍କୁ ଗିରଫ କରି ଆଣିଛି, ତାକୁ ମଧ୍ୟ ଆସିଥିଲେ ଏବଂ ପଚରାଉଚରା କରିଥିଲେ। ଏଇ ଯେଉଁ 4 ଦିନର ପଚରାଉଚରା ଭିତରେ ଏସଟିଏଫ୍କୁ ଯେଉଁ ତଥ୍ୟ ମିଳିଛି ଏବଂ ଏନ୍ଆଇଏକୁ ଯେଉଁ ତଥ୍ୟ ମିଳିଛି, ତାର ଲିଙ୍କ ଥିଲା କି ନାହିଁ, ଯେଉଁ ଟେରରିଷ୍ଟ ଲିଙ୍କ, ଯେଉଁ ପାକିସ୍ତାନକୁ ଓଟିପି ସେୟାର କରିଥିଲେ ଏବଂ ପାକିସ୍ତାନକୁ ଯେଉଁ ସିମ୍ ସେୟାର କରିଥିଲେ, ସେ ସିମ୍ ସେୟାରରେ ଯେଉଁ ହନି ଟ୍ରାପ୍ କଥା ଉଠିଛି, ବର୍ତ୍ତମାନ ହନି ଟ୍ରାପ୍ରେ ଯିଏ ରହିଛନ୍ତି ନୁର, ସୈୟଦ ନୁର, ତାଙ୍କର ସହିତ ୟାଙ୍କ ଜମ୍ବୁରେର କେଉଁ ଦିନଠୁ ସମ୍ପର୍କ ଥିଲା ଏବଂ ଏଥିରେ ପଠାଣି ସାମନ୍ତକୁ ଯେଉଁ ଅର୍ଥ ପଠିଆ ହେଉଥିଲା ପାକିସ୍ତାନ ଆକାଉଣ୍ଟରୁ, ନାଇଜେରିଆର 4 ଜଣ ବ୍ୟକ୍ତି ରହିଥିଲେ ସମ୍ପର୍କରେ ଜମ୍ବୁରେର, ସେ 4 ଜଣ କିଏ ଏବଂ ତାଙ୍କ ସହିତ ଯେଉଁ ପାକିସ୍ତାନ ଲିଙ୍କ ଆସୁଛି, ବର୍ତ୍ତମାନ ଏକ୍ସପର୍ଟ କହିଛନ୍ତି ଯେ ଚାଇନା ଲିଙ୍କ ମଧ୍ୟ ଥାଇପାରେ। ଚାଇନା ଲିଙ୍କରେ ମଧ୍ୟ ଚାଇନା ଜାଣିବାକୁ ଚାହୁଁଛି ଯେ ଆମର ଯେଉଁ ଅନ୍ତରୀକ୍ଷ ଯାନ ପଠାଯାଉଛି ସେଥିରେ କ'ଣ ଟେକ୍ନିକ୍ ୟୁଜ୍ କରାଯାଉଛି ଏବଂ ସେ ଅନ୍ତରୀକ୍ଷ ଯାନରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଲାଗୁଛି, କେଉଁଠୁ ଆସୁଛି, ସେକୁ ଜାଣିବା ପାଇଁ ବର୍ତ୍ତମାନ ଚାଇନା ଆଗ୍ରହୀ ଅଛି। ତେଣୁ ଏମାନଙ୍କ ଜରିଆରେ କିଛି ଗୁପ୍ତ ତଥ୍ୟ ସେଭଳି ପାକିସ୍ତାନ ଦ୍ୱାରା ଚାଇନାକୁ ଦିଆଯାଇଛି କି, ଏସବୁ ବାବଦରେ ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି, ପଚରାଉଚରା କରୁଛି। ଆବଶ୍ୟକ ପଡ଼ିଲେ ଯେଉଁ ବର୍ତ୍ତମାନ ଏଟିଏସ୍ ନବ ମହାରାଷ୍ଟ୍ରର ଜମ୍ବୁରେକୁ, ତାପରେ ହୁଏତ ଏନ୍ଆଇଏ ମଧ୍ୟ ତାକୁ ନେଇପାରେ ଟ୍ରାନଜିଟ୍ ରିମାଣ୍ଡରେ ଏବଂ ସେଠି ଦାଖଲ କରି, ଦିଲ୍ଲୀ କୋର୍ଟରେ ତାକୁ ଦାଖଲ କରି ତାକୁ ରିମାଣ୍ଡ ପାଇଁ ଆବେଦନ କରିପାରେ ବୋଲି ଆମେ ଆଶା କରୁଛୁ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ୟାଠାରୁ କ'ଣ ମିଳିଛି? ୟାଠାରୁ ଅନେକ ତଥ୍ୟ ମିଳିଛି। ଯେଉଁ ହ୍ୱାଟ୍ସଅପ୍ ଗ୍ରୁପରେ ଯେଉଁମାନେ ଥିଲେ ସେମାନଙ୍କର କ'ଣ ଇନଭଲଭମେଣ୍ଟ ରହିଛି, ସେମାନେ କେତେ ଏଥିରେ ଯେଉଁ ଆକ୍ଟିଭେଟ୍ ସିମ୍।
ନିରଦ, ଏଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ୟାର ନାଇଜେରିଆ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ୟାର ନାଇଜେରିଆ କନେକ୍ସନ କ'ଣ? ଚାଇନା ସହିତ ତ ବୁଝା ପଡ଼ିଲା, ପାକିସ୍ତାନ ମାଧ୍ୟମରେ ଜାଣିବା ପାଇଁ ସେ ଚାହୁଁଛି। ନାଇଜେରିଆ କନେକ୍ସନ କ'ଣ ଆସୁଛି, କିଛି ଖବର ଅଛି କି ସେ ବିଷୟରେ?
ଦେଖନ୍ତୁ, ଯେଉଁମାନେ ନାଇଜେରିଆର ମୁଖ୍ୟ ଯେଉଁମାନେ ଧରା ପଡ଼ୁଛନ୍ତି ଓଡ଼ିଶାରେ କିମ୍ବା ଭାରତବର୍ଷରେ, ସେମାନଙ୍କର ମୁଖ୍ୟ କାମ ହେଉଛି ସେମାନେ ଯେଉଁ ଫ୍ରଡ଼୍, ସାଇବର ଫ୍ରଡ଼୍ କରିବାରେ ସେମାନେ ହେଉଛନ୍ତି ମାହିର ନାଇଜେରିଆ ଯୁବକମାନେ, ଏବଂ ଡ୍ରଗ୍ସ ବେପାର କରିବାରେ ମାହିର। ତେଣୁ ଡ୍ରଗ୍ସ ଏବଂ ଯେଉଁ ରହିଛି ସାଇବର ଫ୍ରଡ଼୍ କରିବା ଛାଡ଼ିଦେଲେ ଏମାନେ ମଧ୍ୟ ପାକିସ୍ତାନ ଲିଙ୍କରେ ଥିବେ ଏବଂ ପାକିସ୍ତାନକୁ ନାଇଜେରିଆ ବ୍ୟକ୍ତିଙ୍କ ଥ୍ରୁରେ କିଛି ଦସ୍ତାବିଜ, କିଛି କାଗଜପତ୍ର ଯାଇଥିବ। ଏମାନଙ୍କର ଲିଙ୍କ ଆହୁରି ଖୋଜିବାକୁ ପଡ଼ିବ, ଖୋଲତାଡ଼ କରିବାକୁ ପଡ଼ିବ। ଆଉ ଯେଉଁମାନେ ଅଛନ୍ତି ୟାଙ୍କ ସହିତ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରିବା ପାଇଁ, ସେମାନଙ୍କ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ STF ତାର ପତା ଏବେ ବି ଲଗାଉଛି, ଏବେ ବି ଜାରି ରହିଛି ସେ ବିଷୟରେ। ଏବଂ କିଛି ଏଭଳି ତଥ୍ୟ ତାଠାରୁ ନିଆଯାଇଛି ଯାହାକୁ ଗଣମାଧ୍ୟମକୁ ଦେବା ସମ୍ଭବପର ନୁହଁ ବୋଲି ଯେ STF IG କହିଛନ୍ତି, STF SP ବି ସେ କଥା କାଲି କହିଥିଲେ। ତେଣୁ ଆଜି ଆମେ କେବଳ ଗୋଟିଏ କଥା କହିପାରିବା ଯେ ତାର ରିମାଣ୍ଡ ଅବଧି ସରିଛି, ତାକୁ କୋର୍ଟରେ ହାଜର କରାଯାଇଛି, କୋର୍ଟ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୂର୍ଯ୍ୟ,
ନିଶ୍ଚୟ। ତେବେ ଏଠି ଆଉ ଗୋଟେ କଥା ଆସୁଛି ନିରଦ, ଡାନିଶ ଏବଂ ଖୁରାନ ଯେଉଁ ଦୁଇଟା ଚରିତ୍ର ଅଛନ୍ତି ସେମାନଙ୍କ ସହିତ ୟାର ଲିଙ୍କ କୋଉଠି ନା କୋଉଠି ଗୋଟେ ବସିଥିବା କଥା ଚର୍ଚ୍ଚା ହେଉଛି ଏବଂ ଯେମିତି କୁହାଯାଉଛି ତାକୁ ବୋଧେ ପଚରାଯାଇଛି କି ଯେ ଏମାନଙ୍କ ସହିତ ତାର ଲିଙ୍କ କ'ଣ ବା ଇଏ କେବେ ଭେଟିଛି କି ସେମାନଙ୍କୁ। ଏବଂ ଆଉ ଗୋଟେ ଯେଉଁ ସ୍ଲିପର ସେଲ୍ କଥା କୁହାଯାଉଛି, ଏଠି ସ୍ଲିପର ସେଲ୍ କଥା ବେଶୀ ଆସୁଛି କାହିଁକିନା ଏମାନେ ସବୁ ସ୍ଲିପର ସେଲ୍ର ଏକ ଅଂଶ ବିଶେଷ ହେଇଥାଇ ପାରନ୍ତି, ଆମେ କହିପାରିବା କି?
ନିଶ୍ଚିତ ଭାବରେ ଏମାନେ ହେଉଛନ୍ତି sleeper cell member.
ହୁଁ
Sleeper cell ମେମ୍ବରକୁ ଆକ୍ଟିଭେଟ୍ କରୁଛି ଯେଉଁ ହନି ଟ୍ରାପ୍ ଥିବା ଝିଅ, ଏବଂ ହନି ଟ୍ରାପ୍ କରିଥିବା ଝିଅର ଏମାନେ ହେଉଛନ୍ତି ସ୍ଲିପର ସେଲ୍।
ହୁଁ
ତାର ମୁଖ୍ୟ ଜଡ଼ ରହିଛି ମହାରାଷ୍ଟ୍ରରେ।
ହୁଁ
ମହାରାଷ୍ଟ୍ରରୁ ଓଡ଼ିଶା ଯେତେବେଳେ ସେମାନେ ଓଡ଼ିଶାର ସିମ୍କୁ ବ୍ୟବହାର କରୁଛନ୍ତି, ଓଡ଼ିଶାର ATP କି OTP କି ବ୍ୟବହାର କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସ୍ଲିପର ସେଲ୍ରେ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ 200 ଲୋକଙ୍କୁ ଏମାନେ ନେଇଛନ୍ତି, ତାଙ୍କ ନିକଟରୁ କେତେ ସିମ୍ ଯାଇଛି ପାକିସ୍ତାନକୁ ଏବଂ ସେ ଆକ୍ଟିଭେଟ୍ ସିମ୍ ଏମାନଙ୍କୁ ଯେଉଁମାନେ ଯୋଗେଇଛନ୍ତି ସେମାନଙ୍କୁ ସ୍ଲିପର ସେଲ୍ କୁହାଯିବ।
ହୁଁ
ଅନେକ ସ୍ଲିପର ସେଲ୍ ଏମିତି ଅଛନ୍ତି, କେବଳ ଓଡ଼ିଶାରେ ନୁହଁ, ବହୁ ରାଜ୍ୟରେ ମଧ୍ୟ ସ୍ଲିପର ସେଲ୍ କାମ କରୁଛନ୍ତି, ଗୁଇନ୍ଦାଗିରି କରୁଛନ୍ତି, ଯେଉଁମାନେ କି ଜାଣିନାହାନ୍ତି, ଏ ବିଷୟରେ ଜାଣିନାହାନ୍ତି, କିନ୍ତୁ ପଇସା ଅର୍ଥ ଲୋଭରେ କିଛି କିଛି ଏଭଳି ତଥ୍ୟ ଦେଉଛନ୍ତି ଯାହା ଆମ ଦେଶ ପାଇଁ ବିପଦ ସୃଷ୍ଟି କରିବ।
ହୁଁ ହୁଁ
ତେଣୁ ସେ ବାବଦରେ ବର୍ତ୍ତମାନ ଇଏ ଗୋଟିଏ ସ୍ଲିପର ସେଲ୍ କଥା ଆମେ କହୁଛୁ, ଗୋଟିଏ ହ୍ୱାଟ୍ସଆପ୍ ଧରାପଡ଼ିଛି।
ହୁଁ ହୁଁ
ଏମିତି ଅନେକ ଲୋକ ଅଛନ୍ତି ଭାରତବର୍ଷରେ ଯେଉଁମାନେ ଗୁପ୍ତଚରଗିରି ଜାଣିନାହାନ୍ତି, କିନ୍ତୁ ତାଙ୍କ ଚୁଙ୍ଗଲରେ ପଡ଼ି ତାଙ୍କୁ ଫୁସୁଲାଇ ତାଙ୍କୁ ଅର୍ଥର ଲୋଭ ଦେଖାଯାଇ କିଛି ତଥ୍ୟ ଏଭଳି ନେଇଯାଉଛନ୍ତି ଯାହା ଆମ ଦେଶ ପାଇଁ ବିପଦ ସୃଷ୍ଟି କରିବ। ସେଇମାନଙ୍କୁ ଧରିବା ପାଇଁ ଯେଉଁ NIA କୁହନ୍ତୁ, IB କୁହନ୍ତୁ, ଅନ୍ୟାନ୍ୟ ସଂସ୍ଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ଯେଉଁ ATF ସଂସ୍ଥା ରହିଛି, ଏମାନଙ୍କ ଉପରେ ପୁରା ନଜର ରଖିଛି ଏବଂ ଏମାନଙ୍କୁ ଧରିବା ପାଇଁ ରୀତିମତ ଚେଷ୍ଟା ଚାଲିଛି। ଏବଂ ଯାହା ଫଳସ୍ୱରୂପ ଆଜି ଓଡ଼ିଶାରେ ମହାରାଷ୍ଟ୍ରର ଯିଏ ମୁଖ୍ୟ, ଯିଏ ଏଇ ସ୍ଲିପର ସେଲ୍ର ମୁଖ୍ୟ ଜମ୍ବୁରେ, ତାକୁ ଗିରଫ କରିବାରେ ସଫଳ ହୋଇପାରିଥିଲା ଭୁବନେଶ୍ୱର STF ଏବଂ ଆମ କ୍ରାଇମବ୍ରାଞ୍ଚର STF ଟିମ୍କୁ ବଡ଼ ସଫଳତା ବୋଲି କୁହାଯାଇପାରିବ। ୟା ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା। ନୟାଗଡ଼ରୁ ଇଟାମାଟିରୁ ଯିଏ ରହିଥିଲେ ପଠାଣି ସାମନ୍ତ ଲେଙ୍କା, ତାଙ୍କୁ ଯେତେବେଳେ ଗିରଫ କରାଗଲା ତା ସମୟ ସେଇ ସମୟରେ ସୌମ୍ୟ ପଟ୍ଟନାୟକ ଏବଂ ସରୋଜ ଏ 3 ଜଣଙ୍କୁ ଗିରଫ କରାଯାଇଥିଲା।
ହୁଁ
ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ 2 ଜଣଙ୍କୁ ଗିରଫ କରାଯାଇଥିଲା।
ହୁଁ
ଏଇଭଳି ପୂର୍ବରୁ 5 ଜଣ ଗିରଫ ହେଇଥିଲେ। ମହାରାଷ୍ଟ୍ରର ଯେତେବେଳେ ଜମ୍ବୁରେ ଗିରଫ ହେଲା, ଏ ସବୁ ଘଟଣା ଉପରୁ ପର୍ଦ୍ଦା ଉଠିଥିଲା ଏବଂ ୟାଙ୍କର କ'ଣ ଭୂମିକା ରହିଛି, ଏମାନେ କ'ଣ କ'ଣ ଦେଇଛନ୍ତି, ଯେମିତିକି ଆମେ ପଚାରିଥିଲୁ କାଲି ସେ ଜମ୍ବୁରେକୁ, ସେ ସିଧାସଳଖ ମନା କରିଦେଇଥିଲା ଏ ବିଷୟରେ ମୁଁ କିଛି ଜାଣିନି, ମୋତେ ଫସେଇ ଦିଆଯାଇଛି, ମୁଁ କୌଣସି ପ୍ରକାର ତଥ୍ୟ ଦେଇନାହିଁ।
ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସିଏ ନାଇଜେରିଆ ଆଉ ଯେଉଁ ପାକିସ୍ତାନର ଯିଏ ରହିଛନ୍ତି ସୈୟଦ ମହମ୍ମଦ ଏବଂ ଯେଉଁ ଡାନିଶ, ଏ ଦୁଇ ଜଣଙ୍କ ସହିତ ସମ୍ପର୍କରେ ଥିଲା ଏବଂ ସମ୍ପର୍କରେ ରହି ବହୁ ତଥ୍ୟ ପ୍ରଦାନ କରିଛି ବୋଲି। ସେ ତଥ୍ୟ କ'ଣ, କେବଳ OTP ଆଉ ସିମ୍ ନା ଆଉ କିଛି ଅଧିକ ତଥ୍ୟ ରହିଛି? ଏବଂ ଏଥିରେ ଜଣେ ସେନା କର୍ମଚାରୀଙ୍କର ମଧ୍ୟ ହାତ ଥିବା ଯାହା STF ସୂଚନା ପାଇଛି। ତେଣୁ ସିଏ ଯେଉଁ ସୂଚନା ପାଇଛି, ସେ ସୂଚନା କ'ଣ ସେମାନେ ଆମ ସହିତ ସେୟାରିଂ କରିବାକୁ ଏଇଥିପାଇଁ ଚାହୁଁନାହାନ୍ତି, ଦେଶର ଯେଉଁ ଯେହେତୁ ଅଭ୍ୟନ୍ତରୀଣ ଗୁପ୍ତ ତଥ୍ୟ ଏବଂ ଗୁପ୍ତ ତଥ୍ୟକୁ ଏମାନେ କିଛି ସେୟାର କରିଛନ୍ତି, ତା ବଦଳରେ ଏମାନଙ୍କ ବିରୁଦ୍ଧରେ ଯେଉଁ ଦେଶଦ୍ରୋହ ମାମଲା ଲାଗିବ କି ନାହିଁ ତାକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଥରେ ଯଦି ରିମାଣ୍ଡରେ ଯାଏ ତାହେଲେ ସେତେବେଳକୁ କ'ଣ ୟାଙ୍କ ବିରୁଦ୍ଧରେ ଦଫା ଲାଗୁଛି ତାକୁ ଦେଖିବାକୁ ପଡ଼ିବ। ସୂର୍ଯ୍ୟ,
ନିଶ୍ଚୟ ନିରଦ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି। ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବେ ଅବ୍ଦୁଲ ରେହମାନ କଥା ସାମ୍ନାକୁ ଆସିଲା, ସେଠି ତା ଫଣ୍ଡିଂ ଆସୁଥିଲା ତା ପାଖକୁ, ଏବଂ ତାପରେ ପୁଣି ଚାନ୍ଦିପୁର IRD କଥା ଆସିଲା, ସେଠି ମଧ୍ୟ କିଛି ତଥ୍ୟ ଯୋଗାଉଥିଲେ। ଏବେ ଏ କଥା ମାନେ କୋଉଠି ନା କୋଉଠି ଓଡ଼ିଶା ସେମାନଙ୍କ ପାଇଁ ଗୋଟେ ସଫ୍ଟ ଟାର୍ଗେଟ ହେଇଗଲାଣି କି? ଓଡ଼ିଶାର କିଛି ଲୋକଙ୍କୁ ଇଜିଲି ସେମାନେ ଟ୍ରାପ୍ କରିପାରୁଛନ୍ତି ବୋଲି ସେଇଭଳି ଘଟଣା ସେମାନଙ୍କ ମାଇଣ୍ଡରେ ଅଛି କି?
ଦେଖନ୍ତୁ, ଅର୍ଥ ଲୋଭରେ ଏମାନେ ଅନେକ ତଥ୍ୟ ଅନେକ କଥା କରୁଛନ୍ତି। ଅନେକ ସ୍ଲିପର ସେଲ୍ ଅଛନ୍ତି ଯେଉଁମାନେ କି ଅର୍ଥ ଲୋଭରେ ଏଭଳି ଛୋଟ ବଡ଼ ଭୁଲ ନିଜ ଅଜାଣତରେ କରୁଛନ୍ତି। ଗୋଟେ ସିମ୍ ଆକ୍ଟିଭେଟ୍ ସିମ୍ ଦେବା ଏଇଟା କିଛି ଗୋଟେ ଅପରାଧ ନୁହଁ, କିନ୍ତୁ ଆକ୍ଟିଭେଟ୍ ସିମ୍ ଯାଇ କାହା ପାଇଁ କାମ କରୁଛି, କୋଉଠି ପହଞ୍ଚୁଛି, ଏକଥା ଯେଉଁମାନେ ଦେଉଛନ୍ତି ସେମାନେ ଜାଣିପାରୁନାହାନ୍ତି। ତେଣୁ ଆକ୍ଟିଭେଟ୍ ସିମ୍କୁ ଏଠୁ ରାଜ୍ୟରୁ ମହାରାଷ୍ଟ୍ରକୁ ଯିବା, ମହାରାଷ୍ଟ୍ରରୁ ପାକିସ୍ତାନକୁ ଯିବା, ଆଉ ପାକିସ୍ତାନରେ ବସି ସେଇ ସିମ୍ରେ ଏ ଯେଉଁ ଏଜେଣ୍ଟ ମାନେ ଅଛନ୍ତି ପାକିସ୍ତାନର ISI agent, ସେମାନେ କିଭଳି ଭାବରେ ତଥ୍ୟ ସବୁ ନେବେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଯେଉଁମାନେ ଧରା ପଡ଼ିଥିଲେ ସେମାନଙ୍କର ଯେଉଁ ହନି ଟ୍ରାପ୍ ସମ୍ବନ୍ଧରେ ଆସିଥିଲା, ସୂଚନା ଆସିଥିଲା, ଆପଣ ଦେଖିବେ ସବୁଥିରେ ହନି ଟ୍ରାପ୍ ଆସୁଛି। ସବୁଥିରେ ଯୁବତୀମାନେ ପ୍ରଥମେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଉଛନ୍ତି, କିଛି ଅର୍ଥ ଲୋଭ ଦେଖାଉଛନ୍ତି, ତାପରେ ଏମାନଙ୍କୁ ଟ୍ରାକ୍ କରି ଏମାନଙ୍କ ଠାରୁ ଅନେକ ତଥ୍ୟ ନେଉଛନ୍ତି, ଯେଉଁମାନେ କି ଏ ତଥ୍ୟ ଦେଲେ ଆମର ଦେଶର କ୍ଷତି ହେବ, ଆମର ରାଜ୍ୟର କ୍ଷତି ହେବ, ଏକଥା କେହି ଜାଣିପାରୁନାହାନ୍ତି। କାରଣ ଏମାନେ ହେଉଛନ୍ତି ସ୍ଲିପର ସେଲ୍ର ଗୋଟେ ଗୋଟେ ମୋହରା, ଛୋଟିଆ ମୋହରା। ୟାଙ୍କ ଉପରେ ଯେଉଁମାନେ ଅଛନ୍ତି, ୟାଙ୍କୁ ଯେଉଁମାନେ ପ୍ରକୃତ ତଥ୍ୟ ଯୋଗାଉଛନ୍ତି, ଏମାନେ ଯାହାଠୁ ତଥ୍ୟ ଆଣୁଛନ୍ତି, ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। କେଉଁ ସେନା କର୍ମଚାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କାହା ଯୋଜନାବଦ୍ଧ ଭାବରେ କାହା ଦ୍ୱାରା ଅର୍ଥ ଲୋଭ ଦେଖାଇ ଏମାନେ ସେସବୁ ତଥ୍ୟ ନେଉଛନ୍ତି, ତାକୁ ଦେଖିବାକୁ ପଡ଼ିବ। ଏବଂ ତା ସହିତ ଏମାନଙ୍କର ଯେଉଁ ଲିଙ୍କ ରହିଛି, କେବଳ ଗୋଟିଏ ସ୍ଲିପର ସେଲ୍ ଚାଲିଗଲେ ହେବନି, ଅନେକ ସ୍ଲିପର ସେଲ୍ ଅଛନ୍ତି ଯାହାକୁ ଧରିବାର ଆବଶ୍ୟକତା ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ।
ସୂର୍ଯ୍ୟ।
ଯେମିତି ଆପଣ କହୁଛନ୍ତି, ଏମାନେ ଗୋଟେ ଗୋଟେ ଛୋଟ ଛୋଟ ମୋହରା ଏବଂ ଏହାର କିଙ୍ଗ ପିନ୍ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ରହିଛି, ଏବଂ ଇଏ ଗୋଟିଏ ସ୍ଲିପର ସେଲ୍ ନୁହେଁ, ଏଭଳି କେତେ ସ୍ଲିପର ସେଲ୍ ଆକ୍ଟିଭେଟ୍ ଅଛି ତାକୁ ଖୋଜି ବାହାର କରିବା ଏବେ ମୁଖ୍ୟ କାମ। ବର୍ତ୍ତମାନ।